ମହାତ୍ମା ଗାନ୍ଧୀଙ୍କ କୁଷ୍ଠାଶ୍ରମ ଆଗମନର ଶତବାର୍ଷିକୀ ପାଳନ ଉପଲକ୍ଷେ କଟକ ନୂଆବଜାର ସ୍ଥିତ ଏସିଆର ସର୍ବବୃହତ୍ କୁଷ୍ଠାଶ୍ରମର ଆୟୋଜିତ ଉତ୍ସବରେ ଯୋଗଦେଇ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି, 100 ବର୍ଷ ପୂର୍ବେ 1925 ମସିହାରେ ଗାନ୍ଧିଜୀ ଓଡ଼ିଶା ରାଜ୍ୟକୁ ତାଙ୍କର ଦ୍ୱିତୀୟ ଗସ୍ତ ସମୟରେ ଏହି ସ୍ଥାନକୁ ଚାଲି ଆସିଥିଲେ। ସେହି ଯାତ୍ରା କେବଳ ଏକ ଶାରୀରିକ ଯାତ୍ରା ନଥିଲା, ଏହା ଏକ ନୈତିକ ତୀର୍ଥଯାତ୍ରା ଥିଲା। ସେ କଲୋନୀରେ ରୋଗୀମାନଙ୍କୁ ଅଲଗା କରିବାର ଅଭ୍ୟାସକୁ ବିରୋଧ କରିଥିଲେ। ସେ ବିଶ୍ୱାସ କରିଥିଲେ ଯେ ପୃଥକୀକରଣ କେବଳ ଦୁଃଖୀଙ୍କୁ ଆହୁରି ଗଭୀର ଦୁଃଖ ଦେଇଥାଏ, ବରଂ ସମାଜ ଗଠନରେ ଏକୀକୃତ କରିବା ଉଚିତ। କୁଷ୍ଠାଶ୍ରମ କେବଳ ଚିକିତ୍ସାର ଏକ କେନ୍ଦ୍ର ନୁହେଁ, ଏହା ଆରୋଗ୍ୟ, ଆଶା ଏବଂ ମାନବିକ ମର୍ଯ୍ୟାଦାର ଏକ ପବିତ୍ର ସ୍ଥାନ ବୋଲି କହିଥିଲେ। ଏହି ଅବସରରେ ରାଜ୍ୟପାଳ କୁଷ୍ଠାଶ୍ରମ ପରିସରରେ ମହାତ୍ମା କୁଷ୍ଠସେବା ସ୍ମୃତି ବନର ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ କହିଥିଲେ ଯେ ସରକାର କୁଷ୍ଠରୋଗୀମାନଙ୍କର ଆଧୁନିକ ଚିକିତ୍ସା କରିବା ସହ ଅଙ୍ଗ ହରାଇଥିବା ବ୍ୟକ୍ତିମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ମାନ୍ୟବର ମେୟର ସୁଭାଷ ଚନ୍ଦ୍ର ସିଂ, ସାଂସଦ ଭର୍ତ୍ତୃହରି ମହତାବ, ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଶ୍ରୀ ସୌଭିକ ବିଶ୍ୱାଳ, ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, କଟକ ମହାନଗର ନିଗମ ଆୟୁକ୍ତ ସୁଶ୍ରୀ କିରଣଦୀପ କୌର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
100 ବର୍ଷ ତଳର ଯୋଉ ସ୍ଥିତି ଥିଲା ଆମ ରାଜ୍ୟରେ, ଆମ ଦେଶରେ, ସେ ସ୍ଥିତିରେ କୁଷ୍ଠାରୋଗ୍ୟ ଗୋଟେ ଦୁରାରୋଗ୍ୟ ଥିଲା। ଅସ୍ପୃଶ୍ୟ ସେମାନେ ଥିଲେ, ସମାଜ ଠାରୁ ବାହାରେ ଆଣିକି ତାଙ୍କୁ ରଖାଯାଉଥିଲା। ସେଇ ହିସାବରେ ଏ କଲୋନୀ ଏଠି ତିଆରି ହେଇଥିଲା। ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ତଳର ଗସ୍ତ ଯଦିଓ ସମ୍ପୂର୍ଣ୍ଣ ରାଜନୈତିକ ଥିଲା, ତା ସହିତ ସେ ଆହୁରି ଦୁଇଟି କଥା ମଧ୍ୟ ଯୋଡ଼ିଥିଲେ। ଗୋଟିଏ ହେଉଛି ଉତ୍କଳ ଟ୍ୟାନେରୀର ଭିଜିଟ୍, ଆଉ ଗୋଟେ ହେଉଛି କୁଷ୍ଠାଶ୍ରମର ଭିଜିଟ୍। ଏବଂ କୁଷ୍ଠାଶ୍ରମ ଭିଜିଟ୍ ପରେ ସେ ଯୋଉ ବକ୍ତବ୍ୟ ଦେଇଛନ୍ତି, ଯାହା ଶେଷ ବେଳରେ ୟଙ୍ଗ ଇଣ୍ଡିଆରେ ପ୍ରକାଶ ପାଇଥିଲା, ତାକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା, ଏତିକି ସ୍ପଷ୍ଟ ହେଇଯାଉଛି ଯେ ରାଜନୀତି କେବଳ ରାଜନୀତି ନୁହେଁ, ଆମେ ସେବାକୁ ମଧ୍ୟ ଏକ ମାଧ୍ୟମ ମଧ୍ୟ କରିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେ କାର୍ଯ୍ୟଟି ସେ ଏଠି କରିଥିଲେ। ଏବଂ ଯେଭଳି ଭାବରେ ଆଜି ରାଜ୍ୟପାଳ କହିଲେ, ଯୋଉ ପଦଯାତ୍ରାରେ ସେ ଆସିଲେ, ପ୍ରତ୍ୟେକ ଷ୍ଟେପ କେବଳ ଆଶ୍ରମ ପ୍ରତି ନଥିଲା, ପ୍ରତ୍ୟେକ ଷ୍ଟେପ ଥିଲା ସମର୍ପଣ, ସମର୍ପଣ ଭାବ ନେଇକି ସେ ସେବା। ଏ ଆଶ୍ରମ ଇତିମଧ୍ୟରେ ସ୍ୱାଧୀନ ଭାରତରେ ବହୁତ ପରିବର୍ତ୍ତନ ମଧ୍ୟ ହେଇଛି। ଯେଉଁମାନେ ଚିକିତ୍ସିତ ହେଇକି ସୁସ୍ଥ ହେଇଛନ୍ତି, ସେମାନଙ୍କୁ ଏଠିକାର କଲୋନୀରେ ଅବସ୍ଥାପନ କରାଯାଇଛି। ସେମାନଙ୍କର ରହିବା ପାଇଁ ଘରର ବ୍ୟବସ୍ଥା ହେଇଛି। ଚିକିତ୍ସା ପାଇଁ ବର୍ତ୍ତମାନ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଅଧୀନରେ ଏ କାର୍ଯ୍ୟକ୍ରମଟି ନାହିଁ। ବର୍ତ୍ତମାନ ଏଇଟା ଆମର ସୋସିଆଲ ଜଷ୍ଟିସ ଏମ୍ପାୱାରମେଣ୍ଟ ମିନିଷ୍ଟ୍ରି ଅଧୀନକୁ ଯାଇଛି। ଏବଂ ଆଉ ତା ଛଡ଼ା ଆମର ଅଧିକାଂଶ ଆଶା କର୍ମୀ ଘରକୁ ଘର ବୁଲି ପିଲାମାନଙ୍କୁ ବା ବୟସ୍କମାନଙ୍କୁ ମଧ୍ୟ ଚିକିତ୍ସା କରୁଛନ୍ତି ବା ତାଙ୍କୁ ଡିଟେକ୍ଟ କରୁଛନ୍ତି। ସେଇ ଦୃଷ୍ଟିରୁ ଯୋଉ କଥାଟି ଆମର ସ୍ପେଶାଲ ଡେଭଲପମେଣ୍ଟ ଗୋଲରେ ୟୁନାଇଟେଡ ନେସନରେ ରହିଛି, 2027 ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଇରାଡିକେଟ କରିବା କୁଷ୍ଠ ରୋଗକୁ, ସେ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶା ସରକାର ଏଠି ଅନ୍ୟ ଗୋଟିଏ ସମସ୍ୟା ଅଛି, ଯୋଉ ସମସ୍ୟା ସମ୍ପର୍କରେ ଆଜି ମଧ୍ୟ ମଞ୍ଚରେ ସେ ବିଷୟରେ ଆଲୋଚନା ହେଇଛି।
ସାର୍, ଏବେ
ଯୋଉମାନେ ଏଠି ଆଗରୁ କାମ କରୁଥିଲେ, ସେମାନଙ୍କୁ କେମିତି ଆମେ ପରମାନେଣ୍ଟ କରିବା। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିକି ଯାଇଛନ୍ତି, ସେ ସମ୍ପର୍କରେ ସରକାର ଅନୁଧ୍ୟାନ କରିକି ପଦକ୍ଷେପ ଗ୍ରହଣ କରିବେ।
ସାର୍, ବର୍ତ୍ତମାନ ଷ୍ଟାଟସ୍ କଣ ଅଛି ଦେଖୁଛନ୍ତି, କୁଷ୍ଠ ଷ୍ଟାଟସ୍ କେମିତି ଅଛି?
ଭାରତବର୍ଷର ଷ୍ଟାଟସ୍ ହେଉଛି 1 ମିଲିୟନରେ ଯଦି ଜଣେ ବାହାରିବେ କୁଷ୍ଠରୋଗୀ, then it is alarming. ଆମର ବର୍ତ୍ତମାନ ଓଡ଼ିଶାରେ ହେଉଛି କିମ୍ବା ପୂର୍ବ ଭାରତରେ it is 0.48 per million. ସେ ଦୃଷ୍ଟିରୁ ପର ମିଲିୟନ ମାନେ 10 ଲକ୍ଷରେ 0.48। ସେ ଦୃଷ୍ଟିରୁ ଆମେ ଗୋଟେ ଭଲ ପୋଜିସନରେ ଆଜି ଅଛନ୍ତି। କିନ୍ତୁ ସେ 0.48 ମଧ୍ୟ ରହିବ ନାହିଁ ଯେପରି, ସେ ଦିଗରେ ମଧ୍ୟ ଆମର ଉଦ୍ୟମ।